ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନ। ଗଣେଶ ପୂଜାଠାରୁ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ବେଶ୍ ଜାକଜମକ ଏବଂ ଭକ୍ତିଭାବରେ ପାଳନ ହେଉଛି ଗଣେଶ ଚତୁର୍ଥୀ। କରୋନା କଟକଣା ହଟିଛି, ଆଉ 2 ବର୍ଷ ପରେ ପୁଣି ଫେରିଛି ଆନନ୍ଦ ଆଉ ଉତ୍ସାହ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ରଙ୍ଗୀନ ଆଲୋକମାଳାରେ ଝଲସୁଛି ତାଳଚେର ସହର। ଚଳିତ ଥର ଏଠାରେ 70ରୁ ଅଧିକ ପେଣ୍ଡାଲରେ ପୂଜା ପାଉଛନ୍ତି ଲମ୍ବୋଦର। ସେହିପରି ଜଟଣୀକୁ ମଧ୍ୟ ଫେରିଛି ପାର୍ବଣ ଋତୁ। ଛୋଟ ବଡ଼ 200 ମଣ୍ଡପରେ ଏଥର ଗଜାନନଙ୍କର ପୂଜା କରାଯାଉଛି। 11 ଦିନ ଧରି ଚାଲିବାକୁ ଥିବା ଗଣେଶ ଉତ୍ସବରେ ସାମିଲ ହୋଇଛନ୍ତି ଆଖପାଖର ହଜାର ହଜାର ଲୋକ। ସେହିପରି ପୂଜା ଆୟୋଜନରେ ପଛରେ ପଡ଼ିନାହିଁ ଟ୍ୱିନ୍ ସିଟି। ଭୁବନେଶ୍ୱରର ବଡ଼ଗଡ଼ରେ 51 ଫୁଟ ଏବଂ ନୂଆପଲ୍ଲୀରେ 50 ଫୁଟର ବିଶାଳ ମୂର୍ତ୍ତି ଶୋଭା ପାଉଛନ୍ତି। ସିଲଭର ସିଟି କଟକରେ ମଧ୍ୟ ବିଭିନ୍ନ ମଣ୍ଡପରେ ପୂଜାର ଆୟୋଜନ କରାଯାଇଥିବା ବେଳେ ନୟାବଜାର ଗଣେଶ ବିଶେଷ ଆକର୍ଷଣ ପାଲଟିଛନ୍ତି। ଏଠି 25 କିଲୋ କର୍ପୂରରେ ତିଆରି ହୋଇଛି ଗଜାନନଙ୍କର ପ୍ରତିମା।
ବଟ୍ ଅଫକୋର୍ସ ଭୁବନେଶ୍ୱରରେ ତ ଗଣେଶ ପୂଜା, ଦଶହରା ଯାହା ବି ହେଲେ ଲାଇଟ୍ସ ପୁରା ବହୁତ ହି ଡେକୋରେସନ୍ସ ହୁଏ ଆଣ୍ଡ ବହୁତ ସୁନ୍ଦର ଲାଗେ। ସେଇଟା ବହୁତ ହି ମିସିଂ ଥିଲା ଆଣ୍ଡ ବହୁତ ଡେସ୍ପରେଟଲି ୱେଟ୍ କରିଥିଲୁ ସବୁ ଜାଗାରେ ମେଢ଼ ଦେଖିବା ପାଇଁ।
ଜଟଣୀରେ 11 ଦିନ ଧରି ଇଏ ପୂଜା ହେବ ଗଜାନନଙ୍କର। ବର୍ତ୍ତମାନ ଜଟଣୀ ସହର ପୁରା ଉତ୍ସବ ମୁଖର। ଆପଣ ଦେଖିପାରୁଥିବେ, କାଲିଠୁ ଜଟଣୀ ସହର ଚଳଚଞ୍ଚଳ ପୁରା। ଯେଉଁ ପୂଜାରେ କି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ ଭୋଗ ମଧ୍ୟ ଅଛି।
ଏଠି ଆମର 25-30 ଖଣ୍ଡ ମେଢ଼ ରହୁଛି ପୋତାପୋଖରୀ ଅଞ୍ଚଳରେ। ଗୋଟାଏ ଦିନ ଆମକୁ 4 ତାରିଖ ଭସାଣି ରହିଛି, ରବିବାର ଦିନ। 25 କେଜି କର୍ପୂରକୁ ତାକୁ ଲଗେଇବାକୁ ଆମେ ମହମ ଅଠା, କୌଣସି ଅଠାରେ ବି ଲାଗୁନି, କିନ୍ତୁ ଭଲ ଗଣେଶ ହେଇଛି, ବହୁତ ଲୋକ ଆସୁଛନ୍ତି ଦର୍ଶନ।
କେବଳ ପୂଜା ନୁହେଁ, ଏହା ମାଧ୍ୟମରେ କିଛି ସ୍ଥାନରେ ସ୍ୱତନ୍ତ୍ର ବାର୍ତ୍ତା ଦେବାକୁ ଚେଷ୍ଟା ହୋଇଛି। ଭୁବନେଶ୍ୱରର ବକୁଳ ଫାଉଣ୍ଡେସନ ପକ୍ଷରୁ ଗଛକୁ ଗଜାନନଙ୍କ ଆକୃତିରେ ସଜାଇ ପରିବେଶ ସୁରକ୍ଷା ପାଇଁ ଦିଆଯାଇଛି ସନ୍ଦେଶ। ସେହିପରି ଶହୀଦନଗରରେ କରତ ଗୁଣ୍ଡରେ ପ୍ରସ୍ତୁତ ହୋଇଛି ଗଣେଶଙ୍କ ମୂର୍ତ୍ତି। ତାଛଡ଼ା ଆନ୍ଧ୍ରପ୍ରଦେଶ ତିରୁପତି ଜିଲ୍ଲାର ତୁମାଲାଗୁଣ୍ଟାରେ 7000 ସପୁରୀ ପଣସରେ ତିଆରି ହୋଇଛି 22 ଫୁଟ ଉଚ୍ଚତାର ମୂର୍ତ୍ତି। ସେହିପରି ପୁରୀ ସମୁଦ୍ର କୂଳରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 3425 ବାଲି ଲଡୁ ସହାୟତାରେ ତିଆରି କରିଛନ୍ତି ଗଣେଶଙ୍କ ପ୍ରତିମୂର୍ତ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଭକ୍ତିଭାବର ସହ ଗଜାନନଙ୍କର ପୂଜା କରିଛନ୍ତି।
ଆଜିକାଲି କ'ଣ ବୃକ୍ଷ ଯୋଉ କାଟି ଦଉଛନ୍ତି, ଯାହା ବି ଇଣ୍ଡଷ୍ଟ୍ରିଆଲ ପାଇଁ ହଉ କି ଯୋଉଥିପାଇଁ ହଉ।
ପୂଜା କଲେ ଗଛକୁ କେହି କାଟିବେ?
ହଁ, ପୂଜା କଲେ ତ ରହିବ ନା ସମସ୍ତଙ୍କ ମନରେ କି ହଁ, ଭଗବାନ ଅଛନ୍ତି, ଇଏ ଅଛନ୍ତି, ଯୋଉଟା କି ଇଏ ସେଇଟା ହିଁ ଆମେ ବାସ୍ ମେସେଜ ଦେବାକୁ ଚାହୁଁଛୁ।
ବାଲିର 3425ଟି ଲଡ଼ୁ ନେଇ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର ତିଆରି କରାଯାଇଛି ଏବଂ ତା ସହିତ ଆମେ ଫ୍ଲାୱାରକୁ ୟୁଜ୍ କରୁଛୁ।
ଗଣେଶ ପୂଜାକୁ ନେଇ ମହାରାଷ୍ଟ୍ରରେ ଉତ୍ସାହ କିଛିଟା ଅଧିକ। ପ୍ରସିଦ୍ଧ ଲାଲବଗିଚା ରାଜା ସିଦ୍ଧି ବିନାୟକ ସମେତ ମହାରାଷ୍ଟ୍ରର ବିଭିନ୍ନ ମନ୍ଦିରରେ ସକାଳୁ ଲମ୍ବିଛି ଭକ୍ତଙ୍କ ଲମ୍ବା ଲାଇନ୍। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ନିଜ ବାସଭବନରେ ପରିବାର ସହ ଗଣେଶଙ୍କ ଆରାଧନା କରିଛନ୍ତି। ସେହିପରି ନିଜ ଭୋପାଳସ୍ଥିତ ବାସଭବନରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ପାଣାଜୀରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପାଳନ କରିଛନ୍ତି ଗଣେଶ ପୂଜା। Bureau report, ଓଟିଭି।